ଗାଁ ପାଖରେ ବୁଲୁଛି ବାଘ, ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଖଟଖୁରା ଗାଁ ପାଖରେ ଏବେ କଙ୍କଡାହାଡ଼ ବ୍ଲକ ଭଗାମୁଣ୍ଡା ଜଙ୍ଗଲରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। କିଛି ସ୍ଥାନୀୟ ଲୋକେ ବାଘର ପାଦଚିହ୍ନ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ କିଛିଦିନ ଧରି ବାଘ ଆତଙ୍କ ଯୋଗୁଁ କାମାକ୍ଷାନଗର ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ଭୟଭୀତ ଥିବାବେଳେ ବନ ବିଭାଗର ବାଘ ପାଦଚିହ୍ନ ଛଡା କୌଣସି ସନ୍ଧାନ ବର୍ତ୍ତମାନ ପାଇପାରୁନାହିଁ। ବାଘ ଉପରେ ନଜର ରଖିଛି ବନ ବିଭାଗ। ଗାଁ ପାଖରେ ବୁଲୁଛି ବାଘ, ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଖଟଖୁରା ଗାଁ ପାଖରେ ଏବେ କଙ୍କଡାହାଡ଼ ବ୍ଲକ ଭଗାମୁଣ୍ଡା ଜଙ୍ଗଲରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। କିଛି ସ୍ଥାନୀୟ ଲୋକେ ବାଘର ପାଦଚିହ୍ନ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ କିଛିଦିନ ଧରି ବାଘ ଆତଙ୍କ ଯୋଗୁଁ କାମାକ୍ଷାନଗର ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ଭୟଭୀତ ଥିବାବେଳେ ବନ ବିଭାଗର ବାଘ ପାଦଚିହ୍ନ ଛଡା କୌଣସି ସନ୍ଧାନ ବର୍ତ୍ତମାନ ପାଇପାରୁନାହିଁ। ବାଘ ଉପରେ ନଜର ରଖିଛି ବନ ବିଭାଗ।